ଖିଆ ହବ ପଖାଳ, ସେଥିପାଇଁ ପଖାଳ ତାଙ୍କର ଗୋଟେ କଂସାରେ, ମୋର। ଖରାବେଳେ ଖାଇବାରେ ସେମିତି ଭାତ ଆଉ ମାଛ ତରକାରୀ। ବର୍ଷା ପାଗରେ ଚାଲିଛି ବାପ ଝିଅଙ୍କର ଇପିକା। ଝିଅ କହୁଛି କମ୍ପିଟିସନ୍ କରିବ ବାପ। ସକାଳୁ ଖିଆ ହବ ପଖାଳ, ସେଥିପାଇଁ ପଖାଳ ତାଙ୍କର ଗୋଟେ କଂସାରେ, ମୋର ଗୋଟେ ବଡ଼ ଗିନା, ଯେଉଁଟା କଂସା ଭଳିଆ ବି ହେଇଛି। ଆଉ ମାଛ ଆଉ ଅଣ୍ଡା ଭୁଜିଆ। କରେଣ୍ଟ ସହଜରେ ପଳେଇଛି, ପୁରା ଝାଳନାଳ ହେଇକି, ସେଥିପାଇଁ ଦୁଆର ମୁହଁରେ ବସିକି ଖାଉଛୁ। କରେଣ୍ଟ ପଳେଇ ଯାଇଛି। ଏଇ ଶ୍ରୀ ବାପା ବାହାର କଲେ ତାଙ୍କ ଅସ୍ତ୍ର ବିଞ୍ଚୁଣି। ଗରମରେ ଖାଇବାକୁ ମଜା ଲାଗିବ। ଦୁଃଖ ନା ପାଗଟା ଶ୍ରୀ ବାବା ଭଲ କରନ୍ତି। ରସୁଣ ଆଉ କଞ୍ଚା ଲଙ୍କାଟା ଛେଚିଲା ବେଳକୁ। ଖରାବେଳେ ଖାଇବାରେ ସେମିତି ଭାତ ଆଉ ମାଛ ତରକାରୀ। ମାଛ କମ୍ ଅଣା ହେଇଥିଲା। ସକାଳେ ପଖାଳ ମାଛ ଖିଆ ହେଇଥିଲା। ଶ୍ରୀକି ମାଛ ଦେଇଥିଲି, ସେ ଅଲରେଡ଼ି ଖାଇକି ମାଛ ଭଜା, ଭାତ ଆଉ ଟିକେ ଆଳୁ ଝୋଳ ଖାଇସାରିଲାଣି। ଖାଇକି ସେ ଅଲରେଡ଼ି ଶୋଇପଡ଼ିଲାଣି। ଆଉ ଏବେ ଶ୍ରୀ ବାବା ଖାଇବୁ। ଖାଇସାରିକି ମ୍ୟାଚ୍ ଦେଖା ହବ, IPL match. ଆଜି ସଣ୍ଡେ ଯେହେତୁ ଦୁଇଟା ମ୍ୟାଚ୍, ଚାରିଟା ମ୍ୟାଚ୍ ଆଜି।
ଗୋଟିଏ ଠିଆ ପଡ଼ିବ। ଘଡ଼ଘଡ଼ି ଚଡ଼ଚଡ଼ି ଦଉଛି, ଗ୍ୟାସ୍
ଗଳି ପଡ଼ିବ। ହଉ। ବର୍ଷା ପ୍ରବଳ ହେବା ସକାଶେ କରେଣ୍ଟଟା ପଳେଇଲା।
ବାବା।
ପକା ଆଣୁନୁ, ପକା। ଷ୍ଟାଣ୍ଡଟା not tight ହେଇଯାଇଥିବ।
ହେଇବ ଯେ ସେଇ ଟିକେ ବଡ଼ ସିଏ ହେଲା, ତାଙ୍କର ବି ଏଇଆ ହଉଛି।
ବର୍ଷା ପାଗରେ ଚାଲିଛି ବାପ ଝିଅଙ୍କର ଇପି ଖିଆ। ଝିଅ କହୁଛି କମ୍ପିଟିସନ୍ କରିବ ବାପା ସାଙ୍ଗରେ। ବାପାଙ୍କ ସାଙ୍ଗରେ କମ୍ପିଟିସନରେ ପାରିବୁ ତୁ? କେମିତି ଲାଗୁଛି? ବର୍ଷା ପାଗରେ ଯାହା ଟିକେ ଖାଇଦେବା କଥା ଆଉ ବିଞ୍ଚୁଣି ସାହାରା। ଆଉ କରେଣ୍ଟ ପଳେଇଗଲେ ବିଞ୍ଚୁଣି ସାହାରା। ଚାରିଆଡ଼େ ଅନ୍ଧାର, ବାହାରେ ପୁରା ବର୍ଷା, ଅନ୍ଧାରୁଆ ଅନ୍ଧାରୁଆ ପୁରା ବର୍ଷା ଯେ ପୁରା ସବୁ ପୁରା କାଚିଲା। ସନ୍ଧ୍ୟାବେଳେ ଅଳ୍ପ ଟିକେ ଟିକେ ବର୍ଷା ହଉଥିଲା, ଏବେ ପୁରା କାଚିଲା। ଆଉ ମୋର ଏଇ କଢ଼େଇରେ ରଖିଛି, ମୁଁ ମୋର ଖାଇବ ପରେ। ଆକୁ ଦେଇଦେଉଛି ଆଗେ। ବାପ ଝିଅଙ୍କର ଟିକେ ଆକ୍ସନ୍ ରିଆକ୍ସନ୍ ଦେଖ। ରାଜୁ ଆମର ନାହାନ୍ତି, ପଳେଇ ଯାଇଛନ୍ତି ପୁରୀ। ରାଜୁ ଥିଲେ ଟିକେ ଖାଇଥାନ୍ତେ ବର୍ଷା ପାଗରେ ଇପି। ପୁଚୁ କହିବ, ପୁଚୁ କେମିତି ଲାଗୁଛି? ବଢ଼ିଆ। କମ୍ପିଟିସନରେ ପାରିବ ତମେ ଶ୍ରୀ କି? ହେଁ, ସେତିକି।